ଶିକ୍ଷାର ଉନ୍ନତିକରଣ ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ଶ୍ରେଣୀଗୃହ। ତେବେ ଏହାକୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ 18 ଜଣ ବିଧାୟକ ଓ 2 ଜଣ ମନ୍ତ୍ରୀ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼ ଅଞ୍ଚଳର ବହୁ ବିକାଶମୂଳକ କାର୍ଯ୍ୟକ୍ରମ ବୁଲି ଦେଖିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ ବିଧାୟକ ଦଳ।
ମୋ ସରକାର ଏବଂ ମୋ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁକରି ଏଇଟା ଗୋଟେ ଧନ୍ୟାନ୍ତୁ ଶିକ୍ଷାମୂଳକ ଟୁର୍ ଆମ ବିଧାୟକମାନଙ୍କର ଏଜୁକେସନାଲ ଟୁର୍ ହିସାବରେ କେମିତି କରାଯାଉଛି, କନଭର୍ଜେନ୍ସ ଏଠି କେମିତି ହେଉଛି, ଆମ ଜିଲ୍ଲାମାନଙ୍କରେ କେମିତି ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି। ଲୋକଙ୍କୁ ଆଉ ଏଠି ବାର୍ତ୍ତା କ'ଣ ଦେବି? ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବିଧାୟକ, ଆଉ ନିଶ୍ଚିତ ଭାବରେ ବିଧାୟକ ସିଏ, ତେଣୁକରି ତାଙ୍କର ଚିନ୍ତା କରିବାର କିଛି ନାହିଁ। ଏବଂ ଯାହା ନବୀନ ପଟ୍ଟନାୟକ କାର୍ଯ୍ୟରେ କହୁଛନ୍ତି ଓଡ଼ିଶା ସାରା, ସେଟା ଆମେ ଏଠି ଦେଖୁଛୁ ଆଖି ଆଗରେ।
ସର୍ବପ୍ରଥମେ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ଚିନ୍ତାଧାରା ସେ ବ୍ୟକ୍ତ କରିଛନ୍ତି, ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଉଛୁ। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ସେ ଭାରତବର୍ଷରେ କରୁଛନ୍ତି, ଆପଣ ପୃଥିବୀ ସ୍ତରରେ କରୁଛନ୍ତି ଏବଂ ଓଡ଼ିଶାର ପରିଚୟ ବିଭିନ୍ନ ଜାଗାରେ ସେ ଦେଇସାରିଛନ୍ତି, ଓଡ଼ିଶାକୁ ଗର୍ବମୟ କରିଛନ୍ତି। ଏବଂ ବିଶେଷ କରି ଆମେ ଯେଉଁ ଆଜି ହିଞ୍ଜିଳିକାଟ ବୁଲିଛୁ, ଏଠି ବହୁତ ଭଲ କାମ ହେଇଛି। ଏଠି ଲୋକମାନଙ୍କ ମନରେ ଯେଉଁ ଖୁସି ଅଛି, ସେଥିରେ ବକ୍ତବ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବେ ଲୋକଙ୍କୁ ଭଲ ଶାସନ ଦେଇଛନ୍ତି, ଭଲ ବ୍ୟବସ୍ଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆଶା ଭିତରେ ରଖିଛନ୍ତି ଯେ ଆହୁରି ଭଲ ଉନ୍ନତି କାମ ଏ ଅଞ୍ଚଳରେ ହେବ।
ନିଶ୍ଚିତ ଭାବରେ ଆମେ ସ୍କୁଲର ଯେତେ ଅଛନ୍ତି ଆମର ହାଇସ୍କୁଲ ସବୁ, ସିନିୟର ସେକେଣ୍ଡାରୀ ସ୍କୁଲ, ସମସ୍ତଙ୍କ ସବୁ ସ୍କୁଲର କେମିତି ରୂପାନ୍ତରକରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ତା ପାଇଁ କାର୍ଯ୍ୟ କରାଯାଇଥିଲା। ଆଜି 10ଟି ସ୍କୁଲ ଇନାଗୁରେସନ୍ ହେବ। ଆମର ଅନରେବୁଲ୍ MLAs ଆସୁଛନ୍ତି ସମସ୍ତେ ଏଠି ଦେଖିବାକୁ। ପ୍ରଥମେ ଏକ୍ସପୋଜର ଡିଫରେଣ୍ଟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଅଛି ଏ ଶାସନ ଆମ ଗାଁ ପଞ୍ଚାୟତରେ। ପ୍ରଥମେ ସାର୍ମାନେ ଦେଖିବେ କି କେମିତି କନଭର୍ଜେନ୍ସରେ ଗୋଟେ ଗାଁର କେମିତି ରୂପାନ୍ତରକରଣ ହେଇପାରିଛି। ତାପରେ 5ଟା ବେଳେ ପୁଣି ଥରେ ଅନରେବୁଲ୍ CMଙ୍କର ଯେଉଁଟା ଟ୍ରାନ୍ସଫର୍ମ ସ୍କୁଲ ଅଛି, ଶାସନ ଆମ ଗାଁର OAV school କେମିତି ଟ୍ରାନ୍ସଫର୍ମେସନ୍ ହେଲା, ସେ ବିଷୟରେ ଅନରେବୁଲ୍ CMଙ୍କର ଭିସି ପୁଣି ଅଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।